ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିଭିନ୍ନ ଷ୍ଟଡି ଆଣ୍ଡ ରିସର୍ଚ୍ଚ ସେଣ୍ଟରକୁ। ଆଜି ଆସନ୍ତୁ ଜାଣିବା ଇସ୍ରୋ ତରଫରୁ ବାହାରିଥିବା ଭେକେନ୍ସି ବାରରେ। ଯେଉଁମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ବା ସ୍ପେସ୍ରେ କାମ କରିବା ଏଜେନ୍ସି, ସ୍ପେସ୍ ଏଜେନ୍ସିରେ କାମ କରିବାକୁ ଚାହୁଁଥିଲେ, ତା ଏକ ବହୁତ ବଡ଼ ଭେକେନ୍ସି ବାହାରିଯାଇଛି, ଯେଉଁଟା ହେଉଛି ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍। ତା ତରଫ ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି ବା ନୂଆ ଦେଖନ୍ତି, ସେମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଓ ନୋଟିଫିକେସନ୍ ଅଲ୍ରେ କରିଦିଅନ୍ତୁ, ଯାହାଦ୍ୱାରା କି କିଛି ଭିଡ଼ିଓ ଅପଲୋଡ଼ ହେଲେ ଆପଣ ପ୍ରଥମେ ଜାଣିପାରିବେ, ପାଇପାରିବେ। ତ ଆସନ୍ତୁ ଜାଣିବା ଡିଟେଲ୍ସ କ'ଣ ଦେଇଛି। ଇଣ୍ଡିଆ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ତରଫରୁ ବାହାରିଥିବା ଦେଖନ୍ତୁ, invite online application through the following post ଦେଇଦେଇଛି। ଡିଟେଲ୍ସ ଫଲୋଇଂ ପୋଷ୍ଟ କେଉଁ ବାରରେ ଏଇଠି ଦେଖିନ୍ତୁ। ଟେକ୍ନିକାଲ ଆସିଷ୍ଟାଣ୍ଟ, ଆପଣଙ୍କ ପେ ସ୍କେଲ୍ ଡାଇରେକ୍ଟ ଦେଇଛି, 44,900ରୁ 1,42,400 ମଧ୍ୟରେ ରହିବ। ଆପଣ ଏଇଠି ଦେଖନ୍ତୁ, ଇଲେକ୍ଟ୍ରୋନିକ୍ସ ବିଭାଗରେ ଆପଣ ପକାଇଲେ ଏଇଟା ଆପଣଙ୍କ ପୋଷ୍ଟ ନମ୍ବର ଅଟେ। ଏଇଟା ପୋଷ୍ଟ ନୁହେଁ, ଆପଣଙ୍କ ପୋଷ୍ଟ ନୁହେଁ, ପୋଷ୍ଟ ଭେକେନ୍ସି ଏପଟେ ଅଛି। ଆପଣଙ୍କ ପୋଷ୍ଟ ଭେକେନ୍ସି ଏଟା ପୋଷ୍ଟ ନମ୍ବର ଅଟେ। ଆପଣ ଯଦି ଅନଲାଇନ୍ କରିବେ, ପୋଷ୍ଟ ନମ୍ବର ମାଗିଲେ ଆପଣ ଏଇ ପୋଷ୍ଟ ନମ୍ବର ଦେଇ ଅନଲାଇନ୍ କରିପାରିବେ। ତ ଦେଖନ୍ତୁ, ଇଲେକ୍ଟ୍ରୋନିକ୍ସ ଆପଣ କ୍ୱାଲିଫିକେସନ୍ କ'ଣ ଦରକାର? ଇଲେକ୍ଟ୍ରୋନିକ୍ସ ଯଦି ପକାଉଛନ୍ତି ଆପଣ first class diploma electronics engineering, electronic and communication engineering, electronics and telecommunication engineering, electronics instrument engineering, ଏଇ ବିଭାଗରେ ଆପଣଙ୍କୁ ଫାର୍ଷ୍ଟ କ୍ଲାସ୍ ହେବା ଦରକାର। ଫାର୍ଷ୍ଟ କ୍ଲାସ୍ ହେଲେ ଆପଣ ପକାଇ ପାରିବେ। ପଦ ସଂଖ୍ୟା କେତେ ଅଛି? ଆପଣ 24ଟି ଅଛି। ୟୁଆର୍ ପାଇଁ 13ଟି, OBC 5ଟି, SC ପାଇଁ 2ଟି, ST ପାଇଁ ଗୋଟିଏ ଓ EWS ପାଇଁ 3ଟି ପୋଷ୍ଟ ଅଛି। ତାପରେ ତଳ ଦେଖ, ମେକାନିକାଲ। ଏଇଟା ଆପଣଙ୍କ ପୋଷ୍ଟ କୋଡ଼୍ ନେମ୍। ଏଇ କୋଡ଼୍ ଦ୍ୱାରା ଆପଣ ଅନଲାଇନ୍ କରିବେ। ଯଦି ଆପଣଙ୍କୁ ଅନଲାଇନ୍ରେ ଏଇ କୋଡ଼୍ ନମ୍ବର ମାଗୁଛି, ତ ସେଇ ମାଧ୍ୟମରେ ଆପଣ ଅନଲାଇନ୍ କରିପାରିବେ। ଦେଖନ୍ତୁ, first class diploma mechanical production engineer। ଆପଣ ମେକାନିକାଲରେ ଯଦି ପକାଇବାକୁ ଚାହାନ୍ତି ବା ଆପଣ ପଢ଼ିଛନ୍ତି ଇଏ ଡିପ୍ଲୋମାରେ ମେକାନିକାଲ କରିଛନ୍ତି, ତ ଏଇଠି ପକାଇ ପାରିବେ। ତ ଦେଖନ୍ତୁ, ଏହା 20ଟି ପଦ ବାହାରିଛି, ଯେଉଁଟା UR ପାଇଁ 11ଟି, OBC 6, SC ପାଇଁ ଗୋଟିଏ ଓ STରେ ନାହିଁ। ତାପରେ EWS 2ଟି ପଦ ଅଛି। ତାପରେ ଦେଖନ୍ତୁ, କମ୍ପ୍ୟୁଟର ସାଇନ୍ସ। କମ୍ପ୍ୟୁଟର ସାଇନ୍ସ ଆପଣ ଟେକ୍ନିକାଲ ଆସିଷ୍ଟାଣ୍ଟରେ କମ୍ପ୍ୟୁଟର ସାଇନ୍ସ ପକାଇବାକୁ ଚାହୁଁଛନ୍ତି, ତ first class diploma in computer science engineering technology, ଆପଣ ଫାର୍ଷ୍ଟ କ୍ଲାସ୍ ହେଇଥିବା ଦରକାର। ଏଠି 6ଟି ପୋଷ୍ଟ ଅଛି, ଯେଉଁଟା UR 2ଟି, OBC 2ଟି ଓ SC ଗୋଟିଏ, ଏଇଟା ESW ଗୋଟିଏ ପୋଷ୍ଟ ଦେଇଛି। ତାପରେ କେମିକାଲ ବିଭାଗରେ ଆପଣ ଯଦି ପକାଇଲେ, ଏଠି ମଧ୍ୟ ସେମ୍ ଫାର୍ଷ୍ଟ କ୍ଲାସ୍ ମାଗୁଛି, ଯେଉଁଠି OBC 5ଟି ପୋଷ୍ଟ, UR ପାଇଁ 3ଟି ପୋଷ୍ଟ ଓ SC ST ପାଇଁ ଗୋଟେ ଗୋଟେ ପୋଷ୍ଟ ଅଛି। ଦେଖନ୍ତୁ, ତାପରେ ଏଇଠି ସେମ୍ ଅଛି, ସେଇ ଟେକ୍ନିକାଲ ଆସିଷ୍ଟାଣ୍ଟର ଯେଉଁଟା ଅଛି। ଆପଣ ଦେଖନ୍ତୁ, କୋଡ଼୍ ନେମ୍ ଅଛି 1483। ସିଭିଲ୍ ଯଦି କରି ଆପଣ ଯେଉଁମାନେ ସିଭିଲ୍ କରିଥିବେ ଫାର୍ଷ୍ଟ କ୍ଲାସ୍, ଦେଖନ୍ତୁ, ଫାର୍ଷ୍ଟ କ୍ଲାସ୍ ମଧ୍ୟ ଏମିତି 3ଟି ପୋଷ୍ଟ ଅଛି, ଯେଉଁଟା ଗୋଟିଏ, ଗୋଟିଏ, ଗୋଟିଏ। ତାରୁ ରେଫ୍ରିଜରେଟର AC, ଯେଉଁମାନେ ଫାର୍ଷ୍ଟ କ୍ଲାସ୍ ଡିପ୍ଲୋମା ରେଫ୍ରିଜରେଟର ACରେ କରିଛନ୍ତି, ସେମାନେ ବି ପକାଇ ପାରିବେ। ଦେଖନ୍ତୁ, ଅଟୋମୋବାଇଲରେ ମଧ୍ୟ ଗୋଟେ ପୋଷ୍ଟ ଅଛି। କେମିଷ୍ଟ୍ରିରେ ମଧ୍ୟ 2ଟି ପୋଷ୍ଟ ଅଛି, ଯେଉଁଟା UR ମାନଙ୍କ ପାଇଁ ଆଭେଲେବୁଲ୍। ଏଇଠି ଦେଇଛି ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ, ଯେଉଁଟା ହେଉଛି ଆମର ଇଏ କେମିଷ୍ଟ୍ରିରେ ଯେଉଁଟା 2ଟି ପୋଷ୍ଟ ଅଛି, ସେଠି ପକାଏ। ତାପରେ ଦେଖନ୍ତୁ, 9 ନମ୍ବର ଏଇଟା କ'ଣ? ଲାଇବ୍ରେରୀ ଆସିଷ୍ଟାଣ୍ଟ ଏ, ଯେଉଁ ଗୋଟିଏ ପୋଷ୍ଟ ଅଛି। ଏଇଠି କିଛି ଦେଇନି। ଆପଣ first class master degree library ସାଇନ୍ସରେ ଆପଣ ପକାଇ ପାରିବେ। ତ ଦେଖନ୍ତୁ, ଏହା ଅନଲାଇନ୍ କେବେଠୁ ଷ୍ଟାର୍ଟ ହେବ? ଅନଲାଇନ୍ ଆପଣଙ୍କ ଦେଖନ୍ତୁ, ଏଠି ଡିଟେଲ୍ସ ଦେଇଛି। ଆପଣ 2/5/2023ରୁ ଆପଣଙ୍କ ଅନଲାଇନ୍ ଷ୍ଟାର୍ଟ ହେଇଯାଇଛି। ଏହା ଶେଷ ହେଉଛି 16/5/2023 ମଧ୍ୟ ଏହା ଶେଷ ତାରିଖ। ଯଦି ମୁଁ ଭିଡ଼ିଓରେ ଡିଟେଲ୍ସ ଦେଇଦେଇଛି, ତ ଅନ୍ୟ ଯଦି ବୁଝିବାର ଅଛି, ତ ଅଫିସିଆଲ୍ ୱେବସାଇଟ୍ରେ ଯାଇକରି ଆପଣ ବୁଝିପାରିବେ ବା ଦେଖିପାରିବେ ଡିଟେଲ୍ସ ଡାଉନଲୋଡ଼୍ କରି କରି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। Thank you, thanks for watching.